ଥାନା ବାଣୀପଦା ସରୋଜ ସାମଲ ହତ୍ୟାକାଣ୍ଡରେ ୫ ଗିରଫ। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମରେ ଗତ ୨ ତାରିଖରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ପରିବାର ମଧ୍ୟରେ ଘଟିଥିବା ଗଣ୍ଡଗୋଳରେ ସରୋଜ ସାମଲ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ସରୋଜ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଚୌଦ୍ୱାର ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ମଣ୍ଟୁ ସାମଲ ଓ ଆଶାଲତା ସାମଲକୁ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିଥିଲା। ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲେ। ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ୫ ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚୌଦ୍ୱାର ବାଣୀପଦା ହରିଜନ ସାହିର ଅନିଲ ସାମଲ, ହାକିମ ସାମଲ, ରାଜେନ୍ଦ୍ର ସାମଲ, ସାଗର ସାମଲ ଏବଂ ଅନୁସୟା ସାମଲ। ଆଜି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
୨ ସେପ୍ଟେମ୍ବର ଚୌଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, 302/34 IPC। Baniapada village ହରିଜନ ସାହିର ଦୁଇ ଦଳ ମଝିରେ ଝଗଡ଼ା ହେଇଯାଇଥିଲା। ଝଗଡ଼ା ସମୟରେ ସେମାନଙ୍କ ଭିତରେ ଜଣକୁ ସିରିୟସ୍ ଇଞ୍ଜୁରି ହେଇଥିଲା, ଯାହାର ନାମ ହେଉଛି ସରୋଜ ସାମଲ। ଯେବେ ତାକୁ ମେଡିକାଲ ନିଆଗଲା, ସେ ମେଡିକାଲ ନେବା ସମୟରେ ତାର ଡେଥ୍ ହେଇଯାଇଥିଲା। ଇଏ ରିଲେସନରେ ଆମର ଚୌଦ୍ୱାର PS case number 405 under section 32 302 oblique section 34 IPC register ହେଇଥିଲା। ଇଏ କେସ୍ରେ ୮ ଜଣଙ୍କୁ ଆକ୍ୟୁଜ୍ କରାଯାଇଥିଲା। ଦୁଇ ଜଣ ଆଗରୁ ଆରେଷ୍ଟ କରିକି ଫରୱାର୍ଡ ହେଇଥିଲେ, ପରନ୍ତୁ ମେନ୍ ଆକ୍ୟୁଜ୍ ଯୋଉ ଥିଲେ ସେମାନେ ଆରେଷ୍ଟ ହେଇପାରିନଥିଲେ। ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଦୁଇଟା ଟିମ୍ର ଗଠନ କରାଯାଇଥିଲା और ଚୌଦ୍ୱାର ପୋଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ ମିଶିକି ଏକ୍ସରସାଇଜ ଚଲାଇଥିଲେ। ଆଉ କାଲି ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ମେନ୍ ଆକ୍ୟୁଜ୍ଡ ହାକିମ ସାମଲ और ଓକିଲ ଆଲିଆସ୍ ଅନିଲ ସାମଲ, ସେମାନଙ୍କ ସହିତ ଆହୁରି ତିନି ଜଣ ନଲୁଆ ଆଲିଆସ୍ ରାଜେନ୍ଦ୍ର ସାମଲ, ସାଗର ସାମଲ और ଅନୁସୂୟା ସାମଲ, ଟୋଟାଲ ୫ ଜଣ କାଲି ଆରେଷ୍ଟ ହେଇଛନ୍ତି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।